ଗୋଟିଏ ବଲେରୋ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବଲେରୋରେ ଥିବା 3 ଜଣ ଯାତ୍ରୀ ଏବଂ କାର ଚାଳକ ଅତି ଗୁରୁତର ଆହତ ହୋଇଥିଲେ। ତେଣୁ ଘଟଣାସ୍ଥଳରୁ ନିକଟସ୍ଥ ଗ୍ରାମବାସୀମାନେ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳାରୁ କପ୍ତିପଦାକୁ ସଂଯୋଗ କରୁଥିବା 19 ନମ୍ବର ରାଜ୍ୟ ରାଜପଥର ଝିଙ୍କପଦା ମୁଖ୍ୟ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ବାଘମରା ଅଞ୍ଚଳର ସୁରେନ୍ଦ୍ର ବେହେରା ଏବଂ ଅମିତ କୁମାର ବେହେରା ଏକ ବଲେରୋ ଯୋଗେ ବାସନ୍ତୀ ବେହେରାଙ୍କୁ ଉଦଳା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଉଥିଲେ। ହେଲେ ଝିଙ୍କପଦା ନିକଟରେ ଉଦଳା ପଟୁ ଆସୁଥିବା ଏକ ଦ୍ରୁତଗାମୀ କାର ବଲେରୋର ଡାହାଣ ପାର୍ଶ୍ୱ ସମ୍ମୁଖରେ ଧକ୍କା ଦେଇଥିଲା। ଫଳରେ ବଲେରୋରେ ଥିବା 3 ଜଣ ଓ କାର ଚାଳକ ମଧ୍ୟ ଅତି ଗୁରୁତର ଆହତ ହୋଇଥିଲେ। ତେବେ କାର ଚଳାଉଥିବା ଯୁବକ ଜଣକ ଉଦୁଳା ନାଗପାଳର ଦିଲ୍ଲୀପ କୁମାର ବେଶ୍ରାଙ୍କ 23 ବର୍ଷୀୟ ପୁଅ ଅମରରାଜ ବେଶ୍ରା। ତେଣୁ ସମସ୍ତଙ୍କୁ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମେ ଉଦଳା ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା 3 ଜଣଙ୍କୁ ବାରିପଦା ପିଆର୍ଏମ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ କାର ଚାଳକ ଅମରରାଜ ବେଶ୍ରାଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
କେମିତି କ'ଣ ଘଟଣା ହେଲା?
କାର ବାଲା ଆସିକି ଡାଇରେକ୍ଟ ବାଡ଼େଇଲା।
ମାନେ ଆପଣ, ମାନେ ତମେ କୋଉଠୁ ଆସୁଥିଲ?
ଆମେ କପ୍ତିପଦା ପଟୁ।
ସେ କେମିତି କ'ଣ ହେଲା ଘଟଣା? ମାନେ ଏଇ ଯୋଉ କାର ଯିଏ ବାଡ଼େଇଛି, ସେ କୋଉ ପଟେ ଯାଇଥିଲା?
ସେ ଉଦଳା ପଟୁ ଯାଉଥିଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।